ଆସନ୍ତା ଏପ୍ରିଲ 23 ତାରିଖ ଗୁରୁବାର ଦିନ ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ଜିଲ୍ଲା ଓବିସି ଏସ୍ଟି ଏସ୍ସି ସମନ୍ୱୟ ସମିତି ସମର୍ଥନ ଜଣାଇବା ସହ 8 ଦଫା ଦାବିରେ 23 ତାରିଖ ଦିନ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଅଖଚକ ସରକାରୀ ଓ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି। ଏହି ବନ୍ଦକୁ ଜିଲ୍ଲା ବଣିକ ସଂଘ, ଘରୋଇ ବସ୍ ଟ୍ରକ୍ ମାଲିକ ସଂଘ ଓ ଅନ୍ୟମାନେ ସମର୍ଥନର ପ୍ରତିଶ୍ରୁତି ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପେଶାରେ ଜଣେ ମୁଇଁ ଆଇନଜୀବୀ। ଏ ଯେନ୍ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାରେ ବଲାଙ୍ଗୀର ଜିଲ୍ଲା କଥା ଯଦି ବି କହେମା, ଆମର ଜିଲ୍ଲା ଆଦିବାସୀ ସଂଘ, ଜିଲ୍ଲା ଦଲିତ ସମାଜ ଆଉ ସବୁ ଯେତେ ଜାତି ସମାଜ ଅଛନ୍, ସମସ୍ତେ ଏଇ ବନ୍ଦକେ ଆମେ ସହଯୋଗ କରୁଛୁ ଆଉ ନିଜେ ବନ୍ଦ ପାଳନରେ ଆମେ ସାମିଲ ହେମୁ। ଦେଖୁନ୍, ଓଡ଼ିଶା ସରକାର ଦୟା ନାଇଁ କରି, ଆମେ ସେଇ ଜିନିଷଟା ଆମେ କହୁଛୁ। ଓଡ଼ିଶା ସରକାର ବର୍ତ୍ତମାନ ଯେନ୍ ଡିକ୍ଲେୟାର କରିଛନ୍, ସେଟା ଆମର ସାମ୍ବିଧାନିକ ବ୍ୟବସ୍ଥା ଥିଲା। ଆମେ ଗୋଟେ ଜିନିଷ କହୁଛୁ ଯେ 11.25% OBC ବାଲାଙ୍କୁ ଓଡ଼ିଶାରେ ଯେନ୍ ଦିଆଯାଉଛି, ସରକାର କେନ୍ ତଥ୍ୟକେ ଆଧାର କରିକରି 11.25% ଦେଲେ? ଯଦିଓ EWSରେ 10% ରିଜର୍ଭେସନ୍ ଯଦି ଦିଆଯାଉଛି, ତ ତାହେଲେ OBC ସମାଜର 2011 ଡାଟା ଅନୁସାରେ 52% ଲୋକ ଅଛନ୍, ସେ 52% ଦେବାର କଥା। ଆପଣମାନେ ଗୋଟେ ଜିନିଷ ଜାଣିଥାଉନ୍ ଯେ କେନ୍ଦ୍ର ସରକାର ଯେକୌଣସି ଡେମୋକ୍ରେସିରେ ତାର ପ୍ରୋଭିଜନ ଅଛି ଯେ ତାଙ୍କର ଡାଟା କଲେକ୍ସନ କରିବେ, ଯେନ୍ଟାକି ଆମର ଭାରତବର୍ଷରେ 10 ବର୍ଷରେ ଥରେ ଡାଟା କଲେକ୍ସନ କରାଯାଏସି, ସୋସିଓ ଇକୋନୋମିକ ଡାଟା କଲେକ୍ସନ କରାଯାଏସି। ସେଇ 10 ବର୍ଷର ଡାଟାରେ 5 ବର୍ଷୀୟ ଯୋଜନା କରାଯାଏସି। ଯଦି ବି OBCଙ୍କର ଜନଗଣନାର ଡାଟା ନେଇନ ଭାରତବର୍ଷରେ, ତ ତାହେଲେ ସେମାନେ ରିଜର୍ଭେସନ କେନ୍ ହିସାବରେ ପାଇପାରିବେ? 11.25% ରିଜର୍ଭେସନ ବିଲକୁଲ OBC ମାନଙ୍କର ଲାଗି ଛଳନା କରାଯାଇଛି। ଆମେ ଚାହୁଁଛୁ ଭାରତରେ ଯାହାର ଯେତେ ପ୍ରପୋର୍ସନ ଅଛି, ତାକୁ ସେତିକି ରିପ୍ରେଜେଣ୍ଟେସନ ଦିଆଯାଉ। ଏଥିଲାଗି ଆମେ ଡିମାଣ୍ଡ କରୁଛୁ ଯେ 10% ରିଜର୍ଭେସନ କେନ୍ ଆଧାରରେ କେନ୍ଦ୍ର ସରକାର EWS କେ ଦେଲା, ଯେନ୍ ଆଧାରରେ ଦେଲା, ବାକି OBC ମାନଙ୍କୁ ବି ସେହି ଆଧାରରେ ତାଙ୍କ ରିପ୍ରେଜେଣ୍ଟେସନ ଦଉ। ଆମର ଡିମାଣ୍ଡ ହଉଛେ ସେଟା। ଆଉ ଗୋଟେ ଡିମାଣ୍ଡ ହଉଛେ, ଦେଖୁନ୍, ବର୍ତ୍ତମାନ କୋରାପୁଟ ଜିଲ୍ଲାର ଅନଡିଭାଇଡେଡ କୋରାପୁଟର ସିଜିମାଲିର ପରିସ୍ଥିତି ଯଦି ଦେଖାଯିବା, ସିଡ୍ୟୁଲ ଫିଫ୍ଥ ଆଉ ସିକ୍ସଥରେ ଡାଇରେକ୍ଟ ମେନସନ କରାଯାଇଛେ, ଯେନ୍ଟା ସିଡ୍ୟୁଲ ଏରିଆ ଅଛେ, ଆଦିବାସୀ ଲୋକ ଯଦି ବି ରହୁଛନ୍, ସେମାନଙ୍କର ବିନା ଇଚ୍ଛାରେ କୌଣସି ପ୍ରକାର ଖଣି ଖାଦାନ ଖୋଲାଯାଇ ନାଇପାରେ। କିନ୍ତୁ ଆପଣ ଦେଖିବେ, ମହିଳାମାନଙ୍କୁ ରାତିର 12 ବଜିକେ ପୋଲିସ କମ୍ପାନୀର ଗୁଣ୍ଡା ସାଜିକରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ନିର୍ଦ୍ଦେଶରେ ସେମାନଙ୍କୁ ଆରେଷ୍ଟ କଲା, ଭୟଭୀତ କରୁଛନ୍। ଆମେ ସେଟା ବି ବନ୍ଦ ପାଳନରେ ଆମର ଦାବି ରଖିଛୁ ଯେ ଆଦିବାସୀମାନଙ୍କର ଯେନ୍ ହକ୍ ଅଧିକାର ଅଛି, 2005 ମସିହାର ଜଳ ଜମିନ ଅଧିକାର ଯେନ୍ଟା ଅଛି, ତାକେ କଡ଼ାକଡ଼ି ହିସାବରେ ଲାଗୁ କରାଯାଉ, କମ୍ପାନୀର ଗୁଣ୍ଡାଗିରିକେ ବନ୍ଦ କରାଯାଉ।
ସେଟା ସ୍ପେସିଫିକ୍ ମୁଇଁ ସର୍ଟକଟ୍ରେ କହିଦେଉଛେ ଯେ ଏକ ହଉଛେ OBCଙ୍କର ଯେନ୍ ଜାତି ଜନଗଣନା ହେବା ବୋଲି କହୁଛନ୍, ସେ ଜାତି ଜନଗଣନା ଫର୍ମାଟ୍ରେ OBC କଲମ ନାଇଁନ, ST ଅଛେ, SC ଅଛେ, ଅନ୍ୟାନ୍ୟ ଅଛେ। ତ OBCଙ୍କୁ ଜାତି ଜନଗଣନାରେ ସାମିଲ କରାଯାଉ ପହଲା। ଦୁଇ ନମ୍ବର, ଯେନ୍ UGC act 2026 ଯେନ୍ଟା ବର୍ତ୍ତମାନ ସୁପ୍ରିମକୋର୍ଟ ଷ୍ଟେ କରିଛନ୍, ବୋଧହୁଏ ସେଥିରେ ସରକାରଙ୍କର କିଛି ଗଡ଼ବଡ଼ି ରହିଛେ, ତାକେ ସୁଧରେଇ କରି ଗୋଟେ ମଜବୁତ UGC କାନୁନ ଆନୁନ୍ ଏବଂ ତୁରନ୍ତ ଲାଗୁ କରୁନ୍। ତିନିରେ OBC ସଂରକ୍ଷଣ ବା ସଂରକ୍ଷଣ ଓଡ଼ିଶାରେ ବାଟବଣା ହେଇଛେ। ଓଡ଼ିଶାରେ 52% OBC, 38.75% ST SC ଏବଂ ମୋଟ ଦେଖିବେ ବେଲେ ପାଖାପାଖି 90% ପାଖାପାଖି ହେଇଯାଉଛନ୍। କିନ୍ତୁ 90% ଥିବାର ST SC OBCଙ୍କୁ ଓଡ଼ିଶା ସରକାର ଭିତରେ 30% ତାଙ୍କର ପ୍ରତିନିଧିତ୍ୱ ଅଛି। ତ OBCଙ୍କୁ ଏସ୍ ବା SEBC ହିସାବରେ 11.25 ରିଜର୍ଭେସନ୍ ଦିଆଯାଉଛେ, ST SCଙ୍କୁ 38.75% ରିଜର୍ଭେସନ୍ ଦିଆଯାଉଛେ। ତ ରିଜର୍ଭେସନ୍ ଦେବାର ସତ୍ତ୍ୱେ ଏମାନଙ୍କୁ 30%ରୁ ଅଧିକ କାଁକରି ତାଙ୍କର ରିପ୍ରେଜେଣ୍ଟେସନ୍ ନାହିଁ? ଏଥିରେ କିଛି ଘାପଲା ନିଶ୍ଚିତ ଭାବରେ ଅଛେ। ତେଣୁ ଆମେ ଚାହୁଁଛୁ ଯେ ସଂରକ୍ଷଣ ଆଇନକେ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ଆମର ଯେତ୍କି ରିଜର୍ଭେସନ କୋଟା ଆମକୁ ମିଳିଛେ, ଅନ୍ତତଃ ସେତ୍କି ଆମକୁ ଆମର ଯେନ୍ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥାରେ ଆମକୁ ସ୍ଥାନ ମିଲୁ। ତାରପରେ ଶିକ୍ଷକ ଭର୍ତ୍ତି ଉପରେ 11 ଦୁଇ ଉଣେଇଶହ 2011 ମସିହା ପୂର୍ବରୁ ଯେନ୍ ଟିଚର ମାନେ ଆପଏଣ୍ଟମେଣ୍ଟ ହେଇଥିଲେ, ଏବେ 2011ରେ ତାଙ୍କର ଲାଗି ଗୋଟେ OTET ସେଇଟା ଗୋଟେ ପରୀକ୍ଷାଟେ ଦେବା ଲାଗି ବାଧ୍ୟ କରୁଛନ୍। ଯେନ୍ ଟିଚର ମାନେ 1911 ପୂର୍ବରୁ ଚାକିରି କରୁଥିଲେ, ଆଜି ସେମାନେ 20 ବର୍ଷରୁ ଅଧିକ ହେଲା କାମ କରୁଛନ୍ ଏବଂ ଏଇଟା ହେଲେ ଯେ OTET ହେଲେ ଯେ ସେମାନଙ୍କୁ ରଖାଯିବା, ଏଇଟା ଆଇନ ସଙ୍ଗତ ନାଇଁ ଦିଶବାର। ତେଣୁ ଯେନ୍ ଟିଚର ମାନେ 2011 ମସିହା ପୂର୍ବରୁ ନିଯୁକ୍ତି ପାଇଛନ୍, ସେମାନଙ୍କୁ ଲାଗି OTET କୋହଳ କରାଯାଉ। ତାର ସାଙ୍ଗେ ST ମାନଙ୍କର ଲାଗି, ST ମାନଙ୍କର କ୍ଷେତ୍ରରେ ଯେନ୍ ସମ୍ବିଧାନର ପଞ୍ଚମ ଧାରା, ପଞ୍ଚମ ସିଡ୍ୟୁଲ ଏବଂ ଷଷ୍ଠ ସିଡ୍ୟୁଲ ଅଛେ, ସେ ସିଡ୍ୟୁଲରେ ST ମାନଙ୍କର ଲାଗି, ଆଦିବାସୀ ମାନଙ୍କର ଲାଗି ବିଶେଷ ସୁବିଧାର ବ୍ୟବସ୍ଥା ଅଛେ। ତେଣୁ ଖଣି ଖାଦାନ ଅଞ୍ଚଳରେ ଯେନ୍ ଆଦିବାସୀ ମାନେ ରହୁଛନ୍, ସେମାନଙ୍କୁ ବିନା ଗ୍ରାମ ସଭାର ଅନୁମତିରେ ସେମାନଙ୍କୁ ତାଙ୍କର ଜାଗାରୁ ବେଦଖଲ କରାଯାଉଛେ ଏବଂ ସେମାନଙ୍କୁ ବାହାର କରାଯାଉଛେ। ଏଇଟା ସମ୍ବିଧାନ ବିରୋଧୀ ହେ। ଏଣୁ ଏଟାକେ ଆମେ ବିରୋଧ କରୁଛୁଁ। ଆମେ ସରକାରକେ ଚାହୁଁଛୁ ଯେ ପଞ୍ଚମ ସିଡ୍ୟୁଲ ଏବଂ ଷଷ୍ଠ ସିଡ୍ୟୁଲକେ ଠିକ ଭାବରେ କାର୍ଯ୍ୟ କରୁନ୍ ଏବଂ ଯେନ୍ ଆଦିବାସୀମାନଙ୍କୁ ନିଜର ଜାଗାରୁ ବେଦଖଲ କରିଛନ୍, ତାକୁ ପୁନର୍ବାସ କରାଯାଉ। ତ ଏଇପରି ଆମର 9ଟା ଡିମାଣ୍ଡ ଅଛି। ଏଇଟା ସବୁ ମୁଖ୍ୟ ଡିମାଣ୍ଡ।
ଆମେ ତ ସମସ୍ତ ସାମାଜିକ ସଂଗଠନ, ବ୍ୟବସାୟିକ ସଂଗଠନ ସମସ୍ତଙ୍କୁ ଆମେ ନିବେଦନ କରିଛୁଁ। ଆମର OBCର ସବୁ ସଂଗଠନ, ତାର ସାଙ୍ଗେ SC ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତା 23 ତାରିଖ ଦିନ ଆମର ବନ୍ଦକେ ସଫଳ କରବାର୍ ଲାଗି ସେମାନେ ସହଯୋଗ କରିବେ। ଏଥିରେ ଆମର ଦିନେଶ ବାବୁ ଆଗରୁ କହିଦେଇଛନ୍, ଆମର ଯେନ୍ଟା ଏମର୍ଜେନ୍ସି ନିତ୍ୟ ବ୍ୟବହାର୍ଯ୍ୟଟା, ସେଟା ହସ୍ପିଟାଲ ହେଲା, ମେଡ଼ିକାଲ ଇସ୍ୟୁ ହେଲା। ତାର ସାଙ୍ଗେ ସାଙ୍ଗେ ଆମେମାନେ ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ଯଦି କୌଣସି ଘରେ ସୋସିଆଲ ଫଙ୍କସନ୍ ଥିବା, ଯଦି ବିବାହ କିମ୍ବା ମୃତାହ କାର୍ଯ୍ୟକ୍ରମ ଥିବା, ସେଥିର୍ଲାଗି ଆମେ ଟିକେ କୋହଳ ମନୋଭାବ ପ୍ରଦର୍ଶନ କର୍ମୁ। ଏବଂ ଯଦି ସ୍କୁଲ କଲେଜ, କୌଣସି ସ୍କୁଲ କଲେଜରେ ଯଦି ପରୀକ୍ଷା ଥିବ, ସେଟାକେ ବି ଆମେ ଏଥିରୁ ବାଦ ଦେଇଛୁଁ। ଆଉ ବାକି ସବୁ ଚକ ଅଖ ସବୁ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କର୍ମୁ। ଆମର 12 ଘଣ୍ଟା ବନ୍ଦ ହେବା, ସକାଳ 6ଟାରୁ ସନ୍ଧ୍ୟାର 6ଟା, 12 ଘଣ୍ଟା ବନ୍ଦ ହେବା। ଏବଂ ଇଟା ସରକାରଙ୍କୁ ଇ ବନ୍ଦ ମାଧ୍ୟମରେ ଆମେ ଗୋଟେ ଆମ ନ୍ୟାଯ୍ୟ ଦାବିକେ ଉପସ୍ଥାପନ କରୁଛୁଁ ଏବଂ ସରକାରଙ୍କୁ ଆମର ଦାବି ଶୁଣବାର୍ ଲାଗି ମଜବୁର କରୁଛୁଁ ଏବଂ ତାଙ୍କୁ ଚେତାବନୀ ବି ଦଉଛୁଁ ଯେ ଇଟା ଆମର ଶେଷ ପଦକ୍ଷେପ ନୁହେଁ, ସେ ଇତାର ଆଗକେ ବି ଆମର ଆନ୍ଦୋଳନ ବହୁତ ତୀବ୍ରତର ହେବା ଯଦି ସରକାର ଆମକୁ ଭ୍ରୂକ୍ଷେପ ନାଇଁ କରିବେ। ଆମର ଦାବି ହେଲା, ପ୍ରଥମ ହେଲା ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ଏଇ ଜନଗଣନା କରିକରି ସମସ୍ତଙ୍କର ୟୁନିଫର୍ମିଟି ସରକାର କରୁନ୍। ଆଉ ଅତି ନ୍ୟୁନ ଭାବରେ, ଅତି କମ୍ରେ ଯେନ୍ଟା ଭାରତ ସରକାର ବି ଡିକ୍ଲେୟାର କରିଛନ୍, 27% OBC reservation ନିହାତି ଭାବରେ ଦଉନ୍। SC STଙ୍କୁ ତ ଆମର ଦେଉଛନ୍ତି, ତାର ସାଙ୍ଗେ ସାଙ୍ଗେ ଆମର OBCଟା ଯେନ୍ଟାକି SC BC କରିକିରି 11.25 କରିକିରି ସରକାର ଯେନ୍ ଗୋଟେ ଜୁମଲା କରିଛନ୍, ଇଟାକେ ଆମେ ଦୃଢ଼ ବିରୋଧ କରୁଛୁଁ। ଇଟା ବି ତାର ଗୋଟେ ମୁଖ୍ୟ ଲକ୍ଷ୍ୟ ଆମର ଯେ 27% ରିଜର୍ଭେସନ୍ ଲାଗୁ କରୁନ୍। ଖାଲି ଇ ଚାକିରି କିମ୍ବା ଶିକ୍ଷା କ୍ଷେତ୍ରରେ ନୁହେଁ, ଏଇଟା ରାଜନୈତିକ କ୍ଷେତ୍ରରେ ବି ଲାଗୁ କରୁନ୍ ବୋଲିକିରି ଆମେ ଦାବି ଜଣାଉଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।